ସ୍ୱାମୀକୁ ବଳି ପକେଇଦେଲା ସୋନମ୍। ହନିମୁନ୍ ଟିକେଟ୍ କରି କରିଥିଲା ମର୍ଡର ପ୍ଲାନ୍। ସ୍ୱାମୀଙ୍କୁ କହିଥିଲା ଡାଇମଣ୍ଡ ରିଙ୍ଗ ଆଉ ସୁନା ଚେନ୍ ପିନ୍ଧିକି ଚାଲ। ହନିମୁନ୍ ବେଡ୍ରେ ପ୍ରେମିକ ହାଣୁଥିଲା, ହସୁଥିଲା ସୋନମ୍। ହଁ ଆଜ୍ଞା, ରାଜା ନୁହେଁ, ରାଜକୁ ଭଲପାଉଥିଲା ସୋନମ୍। ସେଥିପାଇଁ ପ୍ରେମ ମଝିରେ କଣ୍ଟା ସାଜିଥିବା ସ୍ୱାମୀଙ୍କୁ ହାଣି ରାସ୍ତା ସଫା କରେଇଦେଲା ଆଉ ସ୍ୱାମୀର ଶବକୁ ଫିଙ୍ଗି ଫେରାର ହେଇଗଲା। ସମସ୍ତଙ୍କୁ ଲାଗୁଥିଲା ହୁଏତ ରାଜା ଆଉ ସୋନମକୁ କେହି ଅପହରଣ କରିନେଇଛି। ହେଲେ ଜୁନ୍ 2 ତାରିଖରେ ମିଳିଥିଲା ରାଜାଙ୍କର ପଚା ଶବ। ମାତ୍ର ପରିବାର ଲୋକେ ଶବକୁ ତାଙ୍କ ପୁଅର ବୋଲି ବହୁ କଷ୍ଟରେ ଚିହ୍ନଟ କରିଥିଲେ। ଆଉ ତାପରେ ଘଟଣା ନେଲା ନୂଆ ମୋଡ଼। ଖୋଜା ପଡ଼ିଥିଲା ସୋନମକୁ। ହେଲେ ପୋଲିସକୁ ଚକମା ଦେଇ ପ୍ରେମିକ ସହ ଛୁ ମାରି ସାରିଥିଲା ମାୟାବିନୀ ସୋନମ। ସେପଟେ ସୋନମକୁ ନେଇ ଖୋଳତାଡ଼ ବେଳେ ଅନେକ କିଛି ସାମ୍ନାକୁ ଆସିଥିଲା। ଆଉ ପୋଲିସ ତାକୁ ଖୋଜୁଛି ଜାଣିବା ପରେ ଆଉ ବଞ୍ଚିବାର ରାସ୍ତା ନଥିଲା ସୋନମ ପାଖରେ। ଶେଷରେ ଜୁନ୍ 8 ତାରିଖରେ ପୋଲିସ ପାଖରେ ସରେଣ୍ଡର କରିଥିଲା ସୋନମ। ଆଉ ଗୋଟି ଗୋଟି କରି କିଛି ଏମିତି ସତ ବୟାନ କରିଥିଲା, ଯାହା ଶୁଣିବା ପରେ ଖାଲି ପୋଲିସ ନୁହେଁ, ସ୍ୱାମୀ ରାଜାଙ୍କ ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦର୍ଶକ ବନ୍ଧୁ, ହନିମୁନରେ ମେଘାଳୟ ଯାଇଥିବା ନବଦମ୍ପତି ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଘଟଣା ପଛର କଳା ସତ। ଗତ ମେ 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଥିଲେ ଇନ୍ଦୋରର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ପତ୍ନୀ ସୋନମଙ୍କର କିଛି ଖୋଜ ଖବର ମିଳିପାରିନଥିଲା। ମେଘାଳୟ ପୋଲିସ ଏହି ମାମଲାର ଜୋରଦାର ଛାନଭିନ୍ ଆରମ୍ଭ କରିଥିଲା। ଏହି ଦମ୍ପତିଙ୍କ ଗତିବିଧି କେମିତି ଥିଲା ଜାଣିବା ପାଇଁ ନିକଟରେ ଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ପୋଲିସର ତଦନ୍ତ ପରେ ସୋନମ ହିଁ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ସୋନମ ନିଜ ସ୍ୱାମୀଙ୍କୁ ମାରିବାକୁ ସୁପାରି ଦେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସର ସୂଚନା ଅନୁସାରେ ସୋନମର ରାଜ କୁଶୱାହା ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ସୁପାରି କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାୟବ ହୋଇଯାଇଥିଲା। ମେଘାଳୟ ଡିସିପି ଇଦାଶିଷ ନୋନଗ୍ରାଙ୍ଗ କହିଛନ୍ତି, ଉତ୍ତରପ୍ରଦେଶର ଗାଜିପୁରରେ ସୋନମର ଲୋକେସନ ଟ୍ରେସ୍ କରାଯାଇ ତାକୁ ଧରିବାରେ ସଫଳ ହୋଇଛୁ। ସୋନମ ପୋଲିସ ନିକଟରେ ଦୋଷ ସବୁ ସ୍ୱୀକାର କରିଛି। ଏହି ମାମଲାରେ ସମ୍ପୃକ୍ତ ଆଉ 3 ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ୍ କରିଥିଲୁ। ରଘୁବଂଶୀକୁ ହତ୍ୟା କରିବାକୁ 3 ସୁପାରି କିଲରଙ୍କ ସହାୟତା ନେଇଥିବା ସୋନମ ନିଜେ ସ୍ୱୀକାର କରିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉତ୍ତରପ୍ରଦେଶ ଓ ଅନ୍ୟ 2 ଜଣଙ୍କୁ ଇନ୍ଦୋର ଏସ୍ଆଇଟି ଗିରଫ କରିଛି। ପୂର୍ବରୁ ଜଣେ ଟୁରିଷ୍ଟ ଗାଇଡ୍ ଏହି ଦମ୍ପତିଙ୍କ ସହ 3 ଜଣଙ୍କୁ ଦେଖିଥିବା ବୟାନ କରିଥିଲେ। ସମସ୍ତେ ହିନ୍ଦୀ କହୁଥିବାରୁ ଲୋକାଲ ଲୋକ ହୋଇନଥିବା ଜଣାପଡ଼ିଥିଲା। ଏସବୁ ତଥ୍ୟ ପ୍ରମାଣ, ସିସିଟିଭି ଫୁଟେଜ୍ ଓ ମୋବାଇଲ ଲୋକେସନ ଆଧାରରେ ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିଛି। ସେପଟେ ସୋନମ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। Bureau report, Odisha Bhaskar.